ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ନ୍ୟାସନାଲ ହେଲ୍ଥ ମିଶନ ବା ଏନ୍ଏଚ୍ଏମ୍ ଅଫିସରେ ଓଡ଼ିଶାରେ ପ୍ରଚଳିତ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବାରେ ନିୟୋଜିତ ସମସ୍ତ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ବିଶାଳ ଧାରଣା ଦିଆଯାଇଛି। ଏନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ, ଆସନ୍ତୁ ଶୁଣିବା।
ରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆଜି ଆମେ ଆଜ୍ଞା ଆଜି ଦୁଇଟି ଅଫିସକୁ ଯାଇଛୁ। ଆଜି ଆମେ ଆମର ଶ୍ରମ ଅଧିକାରୀ ଆୟୋଗକୁ ଯାଇଥିଲୁ। ଆମର ମୁଦ୍ଦା ମେନ୍ ହେଉଛି 12 ଘଣ୍ଟାରୁ ଅଧିକ କାର୍ଯ୍ୟ କରାଇ 8 ଘଣ୍ଟାର ସର୍ବନିମ୍ନ ମଜୁରୀ। ଏଇ ଯେଉଁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କମ୍ପାନୀ, ଗୋଟେ ଠିକା କମ୍ପାନୀ, ସେ ଆଜକୁ 11 ବର୍ଷ ହେଲା 4 4 ଘଣ୍ଟାର ପଇସା ଖାଇସାରିଲାଣି। ତାକୁ ସରକାର ଦେଖୁଛନ୍ତି, କିଛି କହୁନାହାନ୍ତି। ପୂର୍ବତନ ସରକାର ମଧ୍ୟ ତାକୁ ଅଭିଯୋଗ କରିଥିଲୁ। ଏବେ ଯେଉଁ ସରକାର ଆସିଛନ୍ତି, ତାଙ୍କ ପାଖରେ ମଧ୍ୟ ସେଇ ଅଭିଯୋଗ କରିବା ପାଇଁ ଆସିଲୁ ଯେ ଆମେ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ବା କମ୍ପାନୀକୁ ଜଣାଇବା ପରେ ଆମର କୌଣସି ସମାଧାନ ହୋଇପାରୁନି। ଆମକୁ ପ୍ରତ୍ୟେକ ଦିନ 12 ଘଣ୍ଟା ଲେଖାଏଁ ଦିନକୁ ଯୋଡ଼ିଏ ସିଫ୍ଟ କରାଯାଉଛି। ଆପଣ ଜାଣିଥିବେ, ସବୁଠି ଦିନକୁ ତିନିଟା ସିଫ୍ଟ ହୁଏ 8 ଘଣ୍ଟିଆ, କିନ୍ତୁ ଏଠି ହେଉଛି 12 ଘଣ୍ଟିଆ ସିଫ୍ଟ, ଦିନକୁ ଦୁଇଟି ସିଫ୍ଟ କରାଯାଉଛି। ସେଇ 12 ଘଣ୍ଟାରେ ମଧ୍ୟ ପେସେଣ୍ଟ ଛାଡ଼ିକି ଆମେ ଆସିପାରୁନୁ, ସେଇଟା 16 ଘଣ୍ଟା 17 ଘଣ୍ଟା ହେଇଯାଉଛି, କିନ୍ତୁ ପଇସା ମିଳୁଛି 8 ଘଣ୍ଟାର ସର୍ବନିମ୍ନ ମଜୁରୀ। ସେଥିପାଇଁ ଆମେ ଯେଉଁ ଅଭିଯୋଗ କରିଥିଲୁ ଲେବର କମିଶନରେ ସାରିକି ଆମେ ବିଜେପି ପାର୍ଟି ଅଫିସକି ଆସିଥିଲୁ। ଏଠି 100 ସିରିଏଲ୍ ଥିବା ଭିତରେ ଆମେ ଯେଉଁ 108 ଆମ୍ବୁଲାନ୍ସ ଯାଇଥିଲୁ, ସେଠି ଆମକୁ ଦେଖିକି ଆମକୁ 3 ନମ୍ବର ସିରିଏଲ୍ରେ ମଧ୍ୟ ଡାକିକି ଯଥାଶୀଘ୍ର ଆମକୁ ଆଲୋଚନା କରିଥିଲେ। ଆମକୁ ଧନ୍ୟବାଦ ଦେବି ଆମର ପ୍ରିୟ ମନମୋହନ ସାମଲ, ଯିଏକି ବିଜେପି ପାର୍ଟିର ଯେ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମକୁ କହିଥିଲେ, ସାଙ୍ଗେ ସାଙ୍ଗେ ମଧ୍ୟ ଫୋନ୍ ଲଗେଇଥିଲେ ଆମ ଶାଳିନୀ ପଣ୍ଡିତ ମ୍ୟାଡ଼ାମକୁ ଯେ ଆପଣ 108ର ଯେଉଁ ଅସୁବିଧା ଅଛି ତାକୁ ଯଥାଶୀଘ୍ର ସମାଧାନ କରନ୍ତୁ। ଏବଂ ସେ କହିଥିଲେ ଯେ ଯେଉଁ ନୂଆ କମ୍ପାନୀ ଗୋଟେ ଚେଞ୍ଜ ହେଇଛି, ଟେଣ୍ଡର ଚେଞ୍ଜ ହେଇଛି, ନୂଆ କମ୍ପାନୀ ଆସୁ, ଆମେ ବସିକି ପିଲାଙ୍କୁ କମ୍ପାନୀକି ଆଉ ଆମର ସେକ୍ଟର ସେକ୍ସନ୍ ବସିବ, ଆମେ ଟୋଟାଲ୍ କଥା ହେଇକି ତାର ସମାଧାନ ସମ୍ପୂର୍ଣ୍ଣ କରିଦେବୁ।
ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆମେ ଆସିଥିଲୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯିଏ ବିଜେପି ପାର୍ଟି ଅଫିସର ପ୍ରେସିଡେଣ୍ଟ ଅଛନ୍ତି ମନମୋହନ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଯେତେ ଲୋକ ଥିଲେ ସବୁଠୁ ସେ ଆମକୁ ଅଗ୍ରାଧିକାର ଦେଇଥିଲେ ଏବଂ ଆମକୁ ପ୍ରଥମେ, ଯେହେତୁ ଆମେ ଏମର୍ଜେନ୍ସିରେ କାମ କରୁଛୁ, ସେ ଆମକୁ ପ୍ରଥମେ ଡାକିକି ଆଲୋଚନା କରିଥିଲେ। ଯାହା ସେ ଆଲୋଚନା ହେବା ଭିତରେ ଆମେ ଦୀର୍ଘ 11 ବର୍ଷ ହେଲା ଯେଉଁ ମାନେ 12 ଘଣ୍ଟା ଲେଖା ପରିଶ୍ରମ କରୁଥିଲୁ ଆଉ 8 ଘଣ୍ଟାର ପାରିଶ୍ରମିକ ପାଉଥିଲୁ, ଯେଉଁ 4 4 ଘଣ୍ଟାର ଯେଉଁ ଠିକା ସଂସ୍ଥା ନେଇଛି, ଯିଏକି 11 ବର୍ଷ ହେଲା ଆମ ପଇସା ସବୁ ଖାଇଯାଉଥିଲେ, ସିଏ ଆମ ପ୍ରତି ନ୍ୟାୟ କରିବେ ବୋଲି ଆମ ଯିଏ ଅଛନ୍ତି ଏନ୍ଏଚ୍ଏମ୍ର ହେଡ଼୍ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ସହିତ ବର୍ତ୍ତମାନ କଥା ହେଲେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗ ସମ୍ମୁଖରେ। ଆଉ କଥା ହେଇକି ସିଏ ଆମକୁ ନେକ୍ସଟ ଆମର ଯେଉଁ ଟେଣ୍ଡର ସରିଯାଇଛି, ଟେଣ୍ଡର ପ୍ରକ୍ରିୟା ସରିଛି, ଆଉ 2 ମାସ ଭିତରେ ଟେଣ୍ଡରର ହ୍ୟାଣ୍ଡ ଓଭର ଟେକ୍ ଓଭର ହେଲେ ସିଏ ଆଣିକି ଆମକୁ ଡକେଇକି ତାଙ୍କ ମ୍ୟାନେଜମେଣ୍ଟକୁ ଆଉ ଏବଂ ଆମ କମିଟିକି ଡକେଇକି ସିଏ ଗୋଟେ ଜଏଣ୍ଟ ଡିସ୍କସନ୍ କରିବେ। ତେଣୁ ଜଏଣ୍ଟ ଡିସ୍କସନ୍ କରିବେ ଯାହା ବି ମାନେ ଆଉ ଗୋଟେ କଥା ହେଉଛି କ'ଣ କି, ଯେଉଁଟା ଆମେ 11 ବର୍ଷ ହେଲା ଆମେ ଯେଉଁଟା ଅନ୍ୟାୟର ଶିକାର ହେଉଥିଲୁ, ଯେଉଁଗୁଡ଼ାକ ଇଏ ହେଉଥିଲା, ଆଜି ଆମେ ଲେବର କମିଶନର ଅଫିସକି ଯାଇଥିଲୁ, ସେଠି ମଧ୍ୟ ଆମେ ତାଙ୍କୁ ଡକେଇବା ଲାଗି ଆଲୋଚନା କରାହେଇଛି। ଆଉ ଆମକୁ ଯେଉଁ ବର୍ତ୍ତମାନ ଅନବରତ ପରିଶ୍ରମ କରିବାକୁ ପଡ଼ୁଛି, 12 ଘଣ୍ଟା ଲେଖା ପରିଶ୍ରମ କରୁଛୁ, ଏମିତି କୌଣସି ଗୋଟେ ମାନେ ସାରା ସଂସାରରେ ନିୟମ ନାହିଁ ଯେଉଁ ଗୋଟେ ଲେବର 12 ଘଣ୍ଟା ଖଟିବ ତାର 8 ଘଣ୍ଟାର ପାରିଶ୍ରମିକ ଦିଆଯିବ। ଏଇଟା କେଉଁଠି ଆଇନ କାନୁନରେ ଲେଖା ନାହିଁ, ଯେଉଁଟାକି ଆମ ନିରୀହ କର୍ମଚାରୀ 108 କର୍ମଚାରୀମାନଙ୍କ ଦ୍ୱାରା ଆମ ଉପରେ ସେଇଟା ଭାର ନଦି ଦିଆଯାଉଛି। ତାପରେ ନିରୀହ କର୍ମଚାରୀମାନେ ଯେଉଁ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ନିଶ୍ଚିତ ଭାବରେ ବଞ୍ଚିବେ।
ଏଇ ପ୍ରତିବାଦ ନେଇ ଆଜି କେତୋଟି ଜିଲ୍ଲାରୁ ଆସିଛନ୍ତି?
ଆମେ ସାରା ଓଡ଼ିଶାରୁ 30ଟା ଜିଲ୍ଲାରୁ ଆଜି ପାଖାପାଖି ହଜାର ହଜାର ପିଲା ଆସିଥିଲେ, ପାଖାପାଖି 1000ରୁ ପିଲା ଆସିଛନ୍ତି।